Welcome to our channel. ଆଜିର ଟପିକ୍ ହେଉଛି ଆମେ ଏକ୍ସରସାଇଜ 2Bର 1 ନମ୍ବର ଓ 2 ନମ୍ବର ପ୍ରତ୍ୟେକଟି ମ୍ୟାଥ୍ସ ଗୁଡ଼ିକୁ କରିବା। ଏହା ପୂର୍ବ କ୍ଲାସରେ ଆମେ ଏକ୍ସରସାଇଜ 2Bର କନସେପ୍ଟ କ୍ଲାସରେ ଆମେ ତାର ଗଣିତ ଗୁଡ଼ିକ କେମିତି ହେବ ଭଲ ଭାବରେ ବୁଝିଥିଲେ। ଆଜି ଆମେ ତାର ଏକ୍ସରସାଇଜର ମ୍ୟାଥ୍ସ ଗୁଡ଼ିକୁ କରିବା। ତ ତମେମାନେ ଦେଖ, ପ୍ରଥମ କ୍ୱେଶ୍ଚନଟି କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନଟି ଦେଇଛି, ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ x ନେଇ ଏକ ଦ୍ବିଘାତ ସମୀକରଣ ଗଠନ କର। ତ ଏଇ କ୍ୱେଶ୍ଚନ ଆମକୁ କ'ଣ କରିବାର ଅଛି? କେବଳ ସମୀକରଣ ଗଠନ କରିବାର ଅଛି। ଓକେ, ଆଉ କିଛି କରିବାର ନାହିଁ। ତ ସଂଖ୍ୟାଟିକୁ ଆମେ କେତେ ନେବା ବୋଲିକିରି କହିଛି ସେ? ସଂଖ୍ୟାଟିକୁ ଆମେ x ନେବା ବୋଲିକିରି କୁହାଯାଇଛି। ତ ତମେ କ'ଣ ଲେଖିବ? ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା କେତେ ସମାନ x, ତ ତାର ବ୍ୟୁତ୍କ୍ରମର ସମଷ୍ଟି କହିଛି, ତ ତାର ବ୍ୟୁତ୍କ୍ରମ କେତେ ହବ? ବ୍ୟୁତ୍କ୍ରମ ସମାନ କେତେ ହେଇଯିବ? 1 ବାଇ x। ତ ଯେହେତୁ ସଂଖ୍ୟାଟି ଆମର x, ବ୍ୟୁତ୍କ୍ରମ 1 ବାଇ x। ତ ତାପରେ କ'ଣ ଲେଖିବ? ଅତଏବ x plus 1 by x, ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି, ସଂଖ୍ୟାଟି ଆମର x, ତାର ବ୍ୟୁତ୍କ୍ରମ ହେଉଛି 1 by x, x plus 1 by x ର ଭ୍ୟାଲୁ କେତେ? ସମଷ୍ଟି କେତେ କହିଛି? 2 କହିଛି। ଏହାପରେ କ'ଣ କରିବ? ଏଠି କିଛି ନାହିଁ ମାନେ 1 ଅଛି, x ଆଉ 1 ର ଲସାଗୁ ଗଲା x, x କୁ 1 ରେ ହରଣ କଲେ x, x into x ହେଇଗଲା x square plus x କୁ x ରେ ହରଣ କଲେ 1, 1 multiply by 1 that equals to 2। ବର୍ତ୍ତମାନ ବଜ୍ରଗୁଣନ କରିଦବ, ତ 2 multiply by x that equals to x square plus 1, that implies 2x equals to x square plus 1। ତ ଏଇଟା 2x କୁ ଆମେ ରାଇଟ୍ ସାଇଡ୍ ନେଇଯିବା, ତ କେତେ ହେଇଯିବ? X square plus 1 minus 2x that equals to 0। ଏଟାକୁ ସଜେଇକି ଲେଖି ଦିଆଯାଏ, ତ କେତେ ହେଇଯିବ? X square minus 2x plus 1 that equals to 0। ତ ଆମକୁ ଗୋଟେ ସମୀକରଣରେ ପ୍ରକାଶ କରିବା ପାଇଁ କହିଥିଲା, ଆମେ ଗୋଟେ ସମୀକରଣରେ ତାକୁ କ'ଣ କଲେ? ପ୍ରକାଶ କଲେ। ବୁଝିପାରିଲ? ତ ବର୍ତ୍ତମାନ ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର ଦେଇଛି, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କେତେ? 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକକୁ y ନେଇ ଆବଶ୍ୟକୀୟ ଦ୍ବିଘାତ ସମୀକରଣ ଗଠନ କର। ଏଇ କ୍ୱେଶ୍ଚନଟିରେ ମଧ୍ୟ ଆମେ କ'ଣ କରିବା? କେବଳ ସମୀକରଣକୁ ଆମେ ଗଠନ କରିବା। ତ ଏଠି ପ୍ରଥମେ ଗୋଟେ ଜିନିଷ ମତେ କହିଲ ନାଇଁ, କ୍ରମିକ ପୂର୍ଣ୍ଣ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ କ'ଣ? 3 4, ମାନେ ଆଗ ପଛ ହେଇକିରି ଥିବ। ବୁଝିପାରିଲ? 5 6, 99, 100, ଏସବୁ ଗୋଟେ ଗୋଟେ କ'ଣ? କ୍ରମିକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ତ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟେକୁ ଆମେ କ'ଣ ନେବା? Y ନେବା। ଯଦି ଆମର କ'ଣ ହବ, ଗୋଟିଏ ସଂଖ୍ୟା କେତେ ହୁଏ? Y ହୁଏ। ଗୋଟିଏ ସଂଖ୍ୟା ସମାନ କେତେ? Y ହୁଏ। ତ ଅନ୍ୟ ସଂଖ୍ୟାଟି ଆମର କେତେ ହେଇଯିବ? Y plus 1। କାହିଁକି ନା 3ରେ ପ୍ଲସ୍ 1 କଲେ ଆମେ କେତେ ପାଉଥିଲେ? 4 ପାଉଥିଲେ। 5 ପ୍ଲସ୍ 1 କଲେ ଆମେ କେତେ ପାଉଥିଲେ? 6 ପାଉଥିଲେ। ବୁଝିପାରିଲ? ତ ଆମର ଏଠି କ୍ୱେଶ୍ଚନରେ କ'ଣ ଦେଇଛି? ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 20। ଗୁଣଫଳ ଅର୍ଥାତ୍ y multiply by y plus 1 that equals to 20। Y କୁ y ରେ ଗୁଣିବା, y କୁ y ରେ ଗୁଣିଲେ y square plus y into 1 କେତେ ହେଇଯିବ? Y equals to 20। ବର୍ତ୍ତମାନ 20 କୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ ଆସିବା, ତ କେତେ ହେଇଯିବ? Y square plus y minus 20 that equals to 0। ଏଇଟା ଥିଲା ଆମର ଆବଶ୍ୟକୀୟ ସମୀକରଣ। ବୁଝିପାରିଲ କେମିତି କରାଯିବ? ନେକ୍ସଟ ନମ୍ବର ଦେଖ। ନେକ୍ସଟ ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି 18 ଓ ସେମାନଙ୍କର ଗୁଣଫଳ 72 ହେଲେ ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ବିଘାତ ସମୀକରଣ ଗଠନ କର। ଠିକ ଅଛି, ମତେ ଗୋଟେ କଥା କୁହ, ଯଦି ଆମେ ଗୋଟେ ସଂଖ୍ୟା 10 ନେବା, 10 ଭିତରୁ ଗୋଟେ ସଂଖ୍ୟା 7, ତ ଅନ୍ୟଟି କେତେ ହେବ? ଅନ୍ୟଟି 3 ହେବ। ସେ 3ଟା ତମେ ପାଇଲ କୋଉଠୁ ମତେ କହିଲ? 10 minus 7 that equals to କେତେ କରିଥିଲେ ଆମେ? 3। ଠିକ ସେମିତି ଆମର ଗୋଟେ ସଂଖ୍ୟା କେତେ କହିଛି? ସଂଖ୍ୟାର ସମଷ୍ଟି କେତେ କହିଛି? 18। ଯଦି ଆମେ ଗୋଟେକୁ x ନେବା, ଆରଟା କେତେ ହେଇଯିବ? 18 ମାଇନସ୍ x ନା ନାହିଁ? ବୁଝିପାରିଲ ତ କେମିତି ହବ? ତ ଏଠି ଆମେ କ'ଣ କରିବା? ଲେଖିବା, ମନେକର ଗୋଟିଏ ସଂଖ୍ୟା ସମାନ କେତେ? X। ଯେହେତୁ ଆମକୁ x ନେବା ପାଇଁ କହିଛି, ତ ଅନ୍ୟଟି କେତେ ହେଇଯିବ? 18 minus x। Okay, ତ ସେମାନଙ୍କର ଗୁଣଫଳ କେତେ? 72। X multiply by 18 minus x that equals to 72। X into 18 ହେଇଗଲା 18x minus x square that equals to 72 ସମାନ। ଏଠି କ'ଣ କରିଦେବା ନା, ଆମର ଦେଖ ଏଠି ତମେ ଦୁଇଟା ଜିନିଷ କରିପାରିବ। ଆମେ 72କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଣିକିରି ମାଇନସ୍ ମଲ୍ଟିପ୍ଲାଏ କରିପାରିବ, ନଚେତ୍ ଡାଇରେକ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଜିନିଷକୁ ତମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯାଇପାରିବ। କାହିଁକି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଜିନିଷକୁ ଆମେ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବା, ତ ଆମର ସାଇନ୍ରେ ଚେଞ୍ଜେସ୍ ପଳେଇ ଆସିବ। ମାଇନସ୍ ଏକ୍ସ ସ୍କୋୟାରକୁ ଯଦି ଆମେ ରାଇଟ୍ ସାଇଡ୍ ନେବା, ତ କେତେ ହେଇଯିବ କହିଲ ଦେଖି? 72 plus x square plus 18x ଆସିକିରି ହେଇଯିବ minus 18x, that equals to 0। ଏଇ ଜିନିଷଟାକୁ ଆମେ ସଜେଇକିରି ଲେଖିଦେବା, x square minus 18x plus 72, that equals to 0। That is your required expression for your question. ଯୋଉ କ୍ୱେଶ୍ଚନଟା ତମର ଗିଭେନ୍ ଥିଲା, ସେଇ କ୍ୱେଶ୍ଚନର ତମର ଏଇଟା ଆବଶ୍ୟକୀୟ ଆନ୍ସର। ବୁଝିପାରିଲ? ନେକ୍ସଟ ନମ୍ବର ଦେଖ। ନେକ୍ସଟ ନମ୍ବର ଦେଇଛି, କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଆଚ୍ଛା, କୌଣସି ଗୋଟିଏ ସଂଖ୍ୟା ତାର ବର୍ଗ ସାଙ୍ଗରେ ସମାନ, ତ ମନେକର ସଂଖ୍ୟାଟା କେତେ? ଲେଟ୍ ସଂଖ୍ୟାଟି କେତେ? ଏକ୍ସ। ଏକ୍ସ ହେଲେ ତାର ବର୍ଗ କେତେ ହବ? ବର୍ଗ ସାଙ୍ଗରେ ବର୍ଗ କେତେ ହେଇଯିବ? X square. କୌଣସି ସଂଖ୍ୟା ତା ବର୍ଗ ସମାନ ହେଲେ, ସଂଖ୍ୟାଟା ତା ବର୍ଗ ସାଙ୍ଗରେ କ'ଣ ସମାନ, କଥାଟା ବୁଝ। ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଗଲା? ଏକ୍ସ ସ୍କୋୟାର ହେଇଗଲା। ବୁଝିପାରିଲ ନା? ତ ଏଇ ଜିନିଷଟାକୁ ଆମେ କ'ଣ କରିପାରିବା? X square equals to x interchange କଲେ, ଆଉ କିଛି କଲେ ନାହିଁ। ଏକ୍ସ ସ୍କୋୟାରକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଣିଲେ, ଏକ୍ସ କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଲେ। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ ଆସିବା, minus x that equals to 0 ହେଲା। ଏଠୁ ଯଦି ଆମର କ'ଣ କରିବା, ଏକ୍ସ କମନ୍ ନେଇଯିବା, ତ କେତେ ରହୁଛି? X minus 1 that equals to 0। ତ ବର୍ତ୍ତମାନ ଏଠି ଆମର ଦୁଇଟା କେସ୍ ଆସୁଛି, either x equals to 0 ନହେଲେ x minus 1 that equals to 0। ତ x equals to ତ ଆମର 0 ଏଟା ବାହାରି ଯାଇଛି। ତ ଏଇ x minus 1 equals to 0 ହେଲେ x equals to କେତେ ହେଇଯିବ? 1। ତ ଏହାର ଆନ୍ସର ତମର କେତେଟା ବାହାରିବ? ଦୁଇଟା ବାହାରିବ। ଦେଖ, ଶୂନ, ଶୂନର ବର୍ଗ କେତେ? ଶୂନର ସ୍କୋୟାର ସେଇ ଶୂନ, କିମ୍ବା 1, 1 ଯଦି ନେଲ, 1 ର ସ୍କୋୟାର କେତେ? ସେଇ 1, 1 ନା ନାହିଁ? ବୁଝିପାରିଲ? ତ ଏଇଟା ଥିଲା ତମର ଆନ୍ସର। ନେକ୍ସଟ ନମ୍ବର, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equals to n into n plus 1 by 2। ଯଦି s କେତେ ହୁଏ? 120, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ବିଘାତ ସମୀକରଣ ଗଠନ କର ବୋଲିକିରି ସେ କହୁଛି। ଓକେ, ଦେନ୍ ଆମକୁ ଏଠି କ୍ୱେଶ୍ଚନରେ ଯାହା ଗିଭେନ୍ ଅଛି, ଆମେ ସେଇଟା ପ୍ରଥମେ ଲେଖିବା। S equals to କେତେ ଅଛି? N into n plus 1 divided by 2 ଅଛି। ଓକେ, ଆଣ୍ଡ s ର ଭ୍ୟାଲୁ କେତେ ଅଛି? S ର ଭ୍ୟାଲୁ ଆମର କେତେ ଗିଭେନ୍ ଅଛି? 120 ଗିଭେନ୍ ଅଛି। 120 equals to n into n plus 1 divided by 2। ବୁଝିପାରିଲ ନା? ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର। 120 multiply by 2, that equals to n into n plus 1। ତ କେତେ ହେଇଗଲା? 240 equals to n square plus n, ହଁ ନା ନାହିଁ? ତ ବର୍ତ୍ତମାନ କ'ଣ କର? 240 କି ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯାଅ। N square plus n minus 240 that equals to 0। ଏଇଟା କ'ଣ ତମର ରିକ୍ୱାୟାର୍ଡ ଏକ୍ସପ୍ରେସନ କ୍ୱେଶ୍ଚନର ଆନ୍ସର ପାଇଁ। ବୁଝିପାରିଲ? ନେକ୍ସଟ ନମ୍ବର ଦେଇଛି, root 2x plus x that equals to 6 କୁ ଏକ ଦ୍ବିଘାତ ସମୀକରଣ ରୂପରେ ପ୍ରକାଶ କର। ୟେସ୍, ତ ଏଟା ଆମେ ୟାର ପୂର୍ବ ଭିଡ଼ିଓରେ ବି ଆମେ କରିଥିଲେ ଏଇ ରିଲେଟେଡ୍ ଗୋଟେ କ୍ୱେଶ୍ଚନ। ତ ଗୋଟେ ଜିନିଷ ତମେ ମନେ ରଖ, ଯେତେବେଳେ ବି ତମକୁ କୌଣସି ପ୍ରଶ୍ନରେ ରୁଟ୍ ଓଭର ରିଲେଟେଡ୍ କ୍ୱେଶ୍ଚନ ଥିବ, ତ ତମେ ଗୋଟିଏ ଜିନିଷ କରିବା ପାଇଁ ଚେଷ୍ଟା କରିବ, ପୂର୍ଣ୍ଣ ସଂଖ୍ୟା ଯେତିକି ତାକୁ ଗୋଟେ ପାଖକୁ ରଖିବ ଏବଂ ରୁଟ୍ ଅଣ୍ଡର ଯେତିକି ଥିବ ତାକୁ ଗୋଟେ ପାଖକୁ ରଖିବ। କାହିଁକି? ଯଦି ଆମେ ସେଭଳିଆ କରିଦେବା, ଯେତେବେଳେ ଆମେ ଉଭୟ ପାର୍ଶ୍ୱରେ କ'ଣ କରିଦେବା, ବର୍ଗ ନେଇଯିବା ତାର, ମାନେ ବୋଥ୍ ସାଇଡ୍ରେ ଆମେ ଯେତେବେଳେ ସ୍କୋୟାର କରିଦେବା, ରୁଟ୍ଟି ଆମର କ'ଣ ହେଇଯିବ? ହଟିଯିବ। ବୁଝିପାରିଲ ନା ପିଲେ? ତ ଏଠି ଆମେ କ'ଣ କରିବା? ଯୋଉ ଆମର ରହିଛି root x plus x that equals to 6, ଆମେ ଏଠି କ'ଣ କରିବା? ରୁଟ୍ ଏକ୍ସ କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରଖିବା, ଏକ୍ସ କୁ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ୍କୁ। ତ ଓନ୍ଲି ଆମର ରୁଟ୍ ଏକ୍ସ ରହିଲା, 6 ପ୍ଲସ୍ ଏକ୍ସ ଆସିଲେ କେତେ ହେଇଗଲା? Minus x। Both the ସାଇଡ୍ସରେ ତମେ କ'ଣ କରିଦେବ? ସ୍କୋୟାର କରିଦେବ। ଲେଖିଦେବ ଉଭୟ ପାର୍ଶ୍ୱରେ ସ୍କୋୟାର କରାଗଲା ବା ବର୍ଗ ନିଆଗଲା, ହେଲା। ତ ସେଟା କ'ଣ ହେଇଯିବ? ରୁଟ୍ ଏକ୍ସ ର ହୋଲ୍ ସ୍କୋୟାର କେତେ ହେଇଯିବ? ଏକ୍ସ ହେଇଯିବ। ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡୁଛି। ଏ ମାଇନସ୍ ବି ର whole square that equals to a square minus 2ab plus b square। ତମେ ମାନେ ଜାଣିଛ ସେ ଫର୍ମୁଲା। ଏ ଅର୍ଥ କେତେ? 6 ର square minus 2 into 6 into x plus x ର ସ୍କୋୟାର। ବୁଝିପାରିଲ ନା? X equals to କେତେ ହେଇଗଲା? 6 6 36 minus 6 2 12x plus x square। ତ ବର୍ତ୍ତମାନ କ'ଣ କରିବା? X ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା। ତ ଆମର ଟର୍ମଟା କେତେ ହେଇଯିବ? X square minus 12x minus x plus 36 that equals to 0। ବୁଝିପାରିଲ ନା? ତ ଏଟା ହେଇଯିବ x square minus 12x minus x ମିଶିକି ହେଇଗଲା minus 13x plus 36 that equals to 0। This is your required ଏକ୍ସପ୍ରେସନ୍। ବୁଝିହେଲା? ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର କ'ଣ ଦଉଛି? ନେକ୍ସଟ ନମ୍ବର ଦେଇଛି ଠିକ୍ ସେହିପରି ଭାବରେ ପ୍ରିଭିୟସ୍ କ୍ୱେଶ୍ଚନ୍ ପରିକା। ଏଠି ତମେ କ'ଣ କରିବ? 3ଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବ, ଏକ୍ସଟା ତମର ରଖିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ। ବୁଝିପାରିଲ ନା? କ'ଣ କରିବ ଦେଖ, root under x plus 9 plus 3 that equals to x ଅଛି। ତ ଏଠି ତମେ କ'ଣ କଲ? ରୁଟ୍ ଅଣ୍ଡର x plus 9 କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରଖିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ x minus 3 କରିଦେବ। ଯେତେବେଳେ ତମେ ବୋଥ୍ ଦ ସାଇଡ୍ର ସ୍କୋୟାର କରିଦେବ, ବୁଝିହେଲା? ତ ଏଠି କ'ଣ ହେଇଯିବ? ଏଟା ହେଇଯିବ x plus 9 that equals to x square minus 2 multiply by 3 multiply by x plus 3 ର ହୋଲ୍ ସ୍କୋୟାର ହେଇଯିବ। ତ ଏଟା ହେଇଯିବ x plus 9 that equals to x square minus 6x plus 9 plus 9 plus 9 cancel, both the side ର ଉଭୟ ପାର୍ଶ୍ୱରେ ଅଛି, ଉଭୟ ପାର୍ଶ୍ୱରେ ଥିବା କାରଣରୁ କ୍ୟାନସେଲ ହେଇଗଲା। ବର୍ତ୍ତମାନ ଆମର x ଟାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା, x square minus 6x minus x that equals to 0 ରହିଗଲା। ତ କେତେ ହେଇଗଲା? X square minus 7x that equals to 0। ବୁଝିପାରିଲ ନା? ବର୍ତ୍ତମାନ ନେକ୍ସଟ ନମ୍ବର ଯିବା। ନେକ୍ସଟ ନମ୍ବର ଦେଇଛି x minus 2 root 2 minus 6 that equals to 0। ସମୀକରଣକୁ ଦ୍ବିଘାତ ସମୀକରଣ ରୂପରେ ପ୍ରକାଶ କରିବା ପାଇଁ କହିଛି। ଏ ନମ୍ବର ବି ଠିକ୍ ସେହିପରି ଭାବରେ ହବ ନା? କ'ଣ କରିବା? X minus 2 root 2 minus 6 that equals to 0। Okay, x minus 6 କୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରଖିବା। ଯେହେତୁ ଏଟା ଆମର minus 2 root 2 ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆମେ ନେଇଗଲେ କେତେ ହେଇଯିବ? ସେଟା ପ୍ଲସ୍ 2 root 2 ହେଇଗଲା। ବର୍ତ୍ତମାନ ଆମେ ବୋଥ୍ ଦି ସାଇଡ୍ରେ କ'ଣ କରିଦେବା? ସ୍କୋୟାର କରିଦେବା। ଆମେ ସ୍କୋୟାର ଯେତେବେଳେ କରିଦେବା, ଏଟା a minus b whole square formula ପଡୁଛି। ତ କେତେ ହେଇଯିବ? X square minus 2 multiply by 6 multiply by x plus 6 ର square that equals to ଏଟା କେତେ ହେଇଯିବ? 2 root 2 multiply by 2 root 2 that equals to 4 multiply by 2 that equals to 8। ବୁଝିପାରିଲ ନା? ଏଟା କେତେ ହେଇଗଲା? 8 ହେଇଗଲା। X square minus 12x plus 36 that equals to 8। 8 କୁ ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ନେଇ ଆସ, x square minus 12x plus 36 minus 8 that equals to 0। Okay, ତ ବର୍ତ୍ତମାନ x square minus 12x plus 36 minus 8 ହେଲେ କେତେ ହେବ କିରେ ପିଲେ? ନା plus 28 that equals to 0। That is your required expression। ବୁଝିହେଲା? ଏହିପରି ଭାବରେ 1 ନମ୍ବର ପ୍ରତ୍ୟେକଟି ଗଣିତ ଗୁଡ଼ିକୁ ତମେ କରିବ। ବୁଝିପାରିଲ? ବର୍ତ୍ତମାନ ଆମେ 2 ନମ୍ବର ପ୍ରତି ଯିବା। ଦେଖ, 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କରିବା ପାଇଁ ସେ କହିଛି। ଆଚ୍ଛା, ଗୋଟିଏ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଅର୍ଥ କ'ଣ? ପଜିଟିଭ ନମ୍ବର, ପଜିଟିଭ ନମ୍ବର ନା ନାହିଁ? ବୁଝିପାରିଲ ନା? ତ ମନେକର ସଂଖ୍ୟାଟି ଆମେ କେତେ ନେବା? ଏକ୍ସ ସ୍କୋୟାର ନେବା। ଲେଟ୍ ସଂଖ୍ୟାଟି କେତେ ସମାନ ଏକ୍ସ ସ୍କୋୟାର। ତ ତାର ବର୍ଗମୂଳ କେତେ ହେଇଯିବ କହିଲ ଦେଖି? କେତେ ହେଇଯିବ? ଏକ୍ସ ହେଇଯିବ। ଆଚ୍ଛା, ତମେ ଏଠି ଆମେ ଏକ୍ସାମ୍ପଲରେ କରିଥିଲେ ଏଇ ରିଲେଟେଡ୍ ଗୋଟେ କ୍ୱେଶ୍ଚନ। ତମେ ମାନେ ଏଠି କ୍ୱେଶ୍ଚନ କରିପାରିବ ଯେ ଏକ୍ସ ସ୍କୋୟାର କାହିଁକି ନେଲେ, ଏକ୍ସ କାହିଁକି ନେଲେନି? ଯେହେତୁ ଆମେ ଏକ୍ସ ସ୍କୋୟାର ନେବା, ଏକ୍ସ ସ୍କୋୟାର ରୁଟ୍ ଓଭର ଆମର କେତେ ହେଇଯିବ? ଏକ୍ସ, ଯୋଉଟାକୁ ଆମକୁ କରିବା ପାଇଁ ସୁବିଧା ହବ। ଯଦି ଆମେ ଏକ୍ସ ନେଇଥାନ୍ତେ, ସେଟାର ବି ଆନ୍ସର ବାହାରିଥାନ୍ତା, କିନ୍ତୁ ତାର ରୁଟ୍ ଆମେ ଯେତେବେଳେ ନେଇଥାନ୍ତେ, ରୁଟ୍ ଏକ୍ସ ଆସିଥାନ୍ତା। ବୁଝିପାରୁଛ ନା? ତ ରୁଟ୍ ଏକ୍ସକୁ ଆମକୁ ପୁଣି ଆଉ ଥରେ କ'ଣ କରିବା ପାଇଁ ପଡ଼ିଥାନ୍ତା? ସ୍କୋୟାର କରିବା ପାଇଁ ପଡ଼ିଥାନ୍ତା। ତ ସେଥିପାଇଁ ତାଠୁ ବେଟର ଆମେ ପ୍ରଥମରୁ ହିଁ ସ୍କୋୟାର ନେଇଯିବା, ଯାହାର ରୁଟ୍ ଓଭର ବାହାର କଲେ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରୁଥିବ। ବୁଝିହେଲା? ତ କ୍ୱେଶ୍ଚନ କ'ଣ ଦେଇଛି ତାହେଲେ ଦେଖ, ଗୋଟେ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ତ ଧନାତ୍ମକ ସଂଖ୍ୟାଟା ଆମର କେତେ? ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରଟା କେତେ? ତାର ବର୍ଗମୂଳ ଠାରୁ 12 ଅଧିକ। ବର୍ଗମୂଳ କେତେ ଆମର ପାଇଲେ? ଏକ୍ସ ପାଇଲେ, ତାଠାରୁ କେତେ ଅଧିକ? 12 ଅଧିକ। ବୁଝିପାରିଲ ନା? ତ ବର୍ତ୍ତମାନ ଏଠି କ'ଣ କରିବାର ଅଛି? ଏକ୍ସ ସ୍କୋୟାର ଏଇ ଟର୍ମଟାକୁ ଆମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ ଆସିବା, minus x minus 12 that equals to 0। Simple। ବର୍ତ୍ତମାନ ଆମେ ପାଇଗଲେ, ଗୋଟେ ଫର୍ମାଟରେ ପାଇଗଲେ, ଆମର ଫର୍ମୁଲା ପଳେଇ ଆସିଲା। ତ ଏଇଠି ତମେ ତାକୁ କ'ଣ କରିପାରିବ? ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କରିପାରିବ, ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିପାରିବ, କିମ୍ବା ଆଲଫା ବିଟା ୟୁଜ୍ କରିକିରି, ଆଲଫାର ଆଉ ବିଟାର ଫର୍ମୁଲା ୟୁଜ୍ କରିକିରି ତମେ ଫର୍ମୁଲା ସମାଧାନ କରିପାରିବ। ଆଚ୍ଛା, ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କେମିତି କରାଯାଉଛି ଦେଖ ଦେଖି। ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ଅର୍ଥ ଉତ୍ପାଦକୀକରଣ ପ୍ରୋସେସରେ କରିବ। ତା ଅର୍ଥ କ'ଣ? ମଝି ସଂଖ୍ୟାଟାକୁ ଏମିତି ଦିଟା ସଂଖ୍ୟାରେ ଭାଙ୍ଗିବ ଯେ ତାହାର ଗୁଣଫଳ କେତେ ହେଉଥିବ? ପ୍ରଥମ ଆଉ ଶେଷ ସଂଖ୍ୟା। ତାର ଗୁଣଫଳ କାହା ସାଙ୍ଗରେ ସମାନ ହେଉଥିବ? ପ୍ରଥମ ଆଉ ଶେଷ ସଂଖ୍ୟା ସାଙ୍ଗରେ, ଅର୍ଥାତ୍ 12x square ହେଉଥିବ ଏବଂ ମିଶେଇଲେ ମାଇନସ୍ ଏକ୍ସ ହେଉଥିବ। କେତେ ହବ କହିଲ ଦେଖି? Plus 3x minus 4x, plus 3x minus 4x କେତେ? ମାଇନସ୍ ଏକ୍ସ। ଆଉ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯାଉଛି? ମାଇନସ୍ 12 ଏକ୍ସ ସ୍କୋୟାର। ବୁଝିପାରିଲ ନା ନାଇଁ? ତ ଏଠି ଆମେ କ'ଣ ଲେଖିପାରିବା? X square Plus 3x minus 4x minus 12 that equals to 0। ଏଠୁ ଆମର x common ଯାଉଛି, x common ଗଲେ x plus 3 ରହିଲା। ବର୍ତ୍ତମାନ ଏଇ ଦୁଇଟା ଟର୍ମରୁ କେତେ ଯିବ? ମାଇନସ୍ 4 କମନ୍ ଗଲେ ସେଇ x plus 3 ରହିଲା। ବର୍ତ୍ତମାନ ଦେଖ, x into x x square, x into 3 3x, 4 into x minus 4x minus 4 into plus 3 that equals to minus 12। ତ ଏଇ ଟୋଟାଲ ଟର୍ମରେ ଆମର କ'ଣ ଅଛି? X plus 3 common ଅଛି। ଆମେ x plus 3 କୁ କମନ୍ ନେଇଗଲେ ତ ଆମର ରହିଗଲା x minus 4 that equals to 0। ବର୍ତ୍ତମାନ ଏଇଠି ଆମର ଦୁଇଟା ସିଚୁଏସନ୍ ରାଇଜ୍ କରୁଛି ନା, ଗୋଟେ ସିଚୁଏସନ୍ କ'ଣ ହବ? X plus 3 that equals to 0, either ଆମର ଆଉ ଗୋଟେ ସିଚୁଏସନ୍ ହେଉଛି x minus 4 that equals to 0। ତ ଯେତେବେଳେ x ଆମର କେତେ ହେଇଯିବ? ମାଇନସ୍ 3 ହେଇଯିବ, ଆଇଦର x କେତେ ହେଇଯିବ? ପ୍ଲସ୍ 4। ଆମର ମାଇନସ୍ 3ଟା ଭ୍ୟାଲୁକୁ ଆମେ କନସିଡର କରିପାରିବା ନାହିଁ। କାହିଁକି? କାରଣ ଆମର କ୍ୱେଶ୍ଚନରେ କହିଛି କ'ଣ? ଗୋଟେ ଧନାତ୍ମକ ସଂଖ୍ୟା, that mean positive number. କିନ୍ତୁ ଆମର x ର ଭ୍ୟାଲୁ ଏଠି କେତେ ବାହାରିଲା? ନେଗେଟିଭରେ ବାହାରିଲା। ସେଥିପାଇଁ 3 ଆନ୍ସର ନୁହଁ। ତ ଆନ୍ସର ଆମର କେତେ ହବ? X equals to 4 ହେଲା। ଯେହେତୁ x equals to 4 ହେଲା, ଆମକୁ ସଂଖ୍ୟାଟା ଦରକାର। କ୍ୱେଶ୍ଚନରେ କ'ଣ କହିଛି? ସଂଖ୍ୟାଟି ନିରୂପଣ କରିବା ପାଇଁ କହିଛି। ଅତଏବ ସଂଖ୍ୟାଟି ସମାନ, ସଂଖ୍ୟାଟାକୁ ଆମେ କେତେ ନେଇଥିଲେ? X square ନେଇଥିଲେ। ସଂଖ୍ୟାଟି କେତେ? X square that equals to 4 ର ସ୍କୋୟାର ସମାନ କେତେ ହେଇଗଲା? 16। ଏଇଟା ହେଉଛି ତମମାନଙ୍କର ଆନ୍ସର। ବୁଝିପାରିଲ? ବର୍ତ୍ତମାନ ଦେଖ, ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି? ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କରିବା ପାଇଁ କହିଛି। ତ ମନେକର ସଂଖ୍ୟାଟି ଏଠି ସେମିତି କେତେ ନେବା? ଲେଟ୍ ସଂଖ୍ୟାଟି କେତେ? X। ତ ତାର ବ୍ୟୁତ୍କ୍ରମ କେତେ ହବ କହିପାରିବ? ତ ତାର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବାଇ x। ତ ପ୍ରଶ୍ନ ଅନୁସାରେ ତାର ସମଷ୍ଟି କେତେ କହିଛି? ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି କେତେ କହିଛି? 41/20। ଅର୍ଥାତ୍ x plus 1 by x equals to 41 by 20। ବାସ୍, ଏଇଟାକୁ ତମେ ସମାଧାନ କରିବ। X ଲସାଗୁ ଗଲେ କେତେ ହେଇଗଲା? X square plus 1 that equals to 41 by 20। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, ହେଲା କି? 20 into x square plus 1 that equals to 41 multiply by x। ତ କେତେ ହେଇଗଲା? 20x square plus 20 equals to 41x। ତ ବର୍ତ୍ତମାନ 20x square minus 41x plus 20 that equals to 0। ଏଇ ଟର୍ମଟାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍କି ନେଇ ଆସିଲେ, ସେଥିପାଇଁ ସାଇନ୍ ତାର କ'ଣ ହେଇଗଲା? ଚେଞ୍ଜ ହେଇଗଲା। ବୁଝିପାରିଲ ନା? ତ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ଏଠି ଦେଖ, ଏମିତି ଦୁଇଟା ସଂଖ୍ୟାରେ କନଭର୍ଟ କରିବାର ଅଛି ଯାହାର ଗୁଣଫଳ କେତେ ହେଉଥିବ? 20 into 20 x square, that mean କେତେ ହେଉଥିବ? 20 into 20 x square that equals to 400 x square ହେଉଥିବ ଏବଂ ମିଶେଇଲେ 41 ଏକ୍ସ ହେଉଥିବ। କେତେ ହେବ କହିପାରିବ ସଂଖ୍ୟା ଦୁଇଟା? ସଂଖ୍ୟା ଦୁଇଟା କେତେ ହେଉଛି? 25 ଆଉ 16, that mean minus 25 x minus 16 x। ବୁଝିପାରିଲ ନା? ତ ଏଇ 25 ଆଉ 16 ଆମେ କେମିତି ପାଇଲେ? ତମେ 400ର ଉତ୍ପାଦକୀକରଣ କରି କରି ଯିବ। 200, 2ରେ ଗଲେ ପୁଣି 100, 2ରେ ଗଲେ କେତେ ହେବ? 50। ପୁଣି 2ରେ ଗଲେ କେତେ ହେଇଯିବ? 25। 5 ପଞ୍ଚା 25। ବର୍ତ୍ତମାନ ପୁଣି ଯଦି 5ରେ କରିବ, 5 କେ 5। ତ ଦେଖ, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ତ ସେଇଠୁ ମୁଁ 16 ପାଇଲି, 5 ପଞ୍ଚା 25। ସେଇ ଦୁଇଟା ସଂଖ୍ୟାକୁ ଦେଖ, ମୋର 16 ଆଉ 25 ମିଶାଇ ଦେଲେ 41 ହେଇଯାଉଛି, ହେଲା। ଏବଂ ତାକୁ 16 ଆଉ 25ର ଗୁଣଫଳ କେତେ ହେଇଯାଉଛି? 400। ଯଦି ସେ ଜିନିଷଟା ହେଇନଥାନ୍ତା, ତାହେଲେ 2 ଦୁଗୁଣେ 4 ପଞ୍ଚ 20 ଏବଂ 5 ଦୁଗୁଣେ 10 ଦୁଗୁଣେ 20 କରିକି ଦେଖିଥାନ୍ତା। ସେଇ ହିସାବରେ ଏଇଭଳିଆ ପ୍ରଣାଳୀରେ ତମେ ସବୁ ନମ୍ବର ଗୁଡ଼ିକୁ ବାହାର କରିବ। ବୁଝିହେଲା? ତ ବର୍ତ୍ତମାନ ଆମେ ଡାଇରେକ୍ଟ ଏଠି ଆନ୍ସରଟା ପୁଟ୍ କରିବା, 20 ଏକ୍ସ ସ୍କୋୟାର। ତ 41 ଏକ୍ସକୁ ଆମେ ଭାଙ୍ଗିଦେଲେ, କେତେ ଭାଙ୍ଗିଲେ? 25 ଏକ୍ସ ମାଇନସ୍ 16 ଏକ୍ସ ପ୍ଲସ୍ 20 ସମାନ 0। ତ ଏଇ 20 ଏକ୍ସ ସ୍କୋୟାର ମାଇନସ୍ 25 ଏକ୍ସରୁ କେତେ କମନ୍ ଯାଉଛି ଆମର? 5 ଏକ୍ସ କମନ୍ ଯାଉଛି। 5 ଏକ୍ସ କମନ୍ ଗଲେ 4 ଏକ୍ସ ରହିଲା, ମାଇନସ୍ 5 ପଞ୍ଚା 25। ଏଠୁ ସେମିତି 4 କମନ୍ ଗଲେ 4 ଏକ୍ସ ରହିଲା, minus plus minus 4 4 ଯା 16 x minus 5 minus minus plus 4 5 ଯା 20 that equals to 0। ବର୍ତ୍ତମାନ ଦେଖ, ଏଠି କ'ଣ ହେଉଛି ନା 4x minus 5 ଆମର କମନ୍ ରହିଛି, ସେ ଟର୍ମଟାକୁ ଆମେ ଅଲଗା କରିଦେବା ଏବଂ 5x minus 4 that equals to 0। ତ 4x minus 5 equals to 0 ହେଇପାରିବ, either 5x minus 4 that equals to 0। ତ 4x equals to କେତେ ହେଇଯିବ? 5। That implies x equals to କେତେ ହେଇଗଲା? 5 by 4। ତ ବର୍ତ୍ତମାନ ଦେଖ ସିଚୁଏସନ୍ କ'ଣ ହେଉଛି ନେକ୍ସଟ। 5x କେତେ ହେଇଗଲା? ପ୍ଲସ୍ 4, x କେତେ ହେଇଯିବ? 4 by 5।
ତ ଏ ଦୁଇଟା ସଂଖ୍ୟା ଭିତରୁ ତମେ କୌଣସି ବି ସଂଖ୍ୟାକୁ କନସିଡର କରିପାରିବ, ଆଇଦର x ର ଭ୍ୟାଲୁ 5/4 କିମ୍ବା 4/5 କରିପାରିବ। କାହିଁକି ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି କହିଥିଲା। ଯଦି ଆମେ 5/4 ନେଉଛେ, ତାର ବ୍ୟୁତ୍କ୍ରମ କେତେ ହେଇଯିବ? ସେଇ 4/5 ହେବ। ଏବଂ ଆମେ ଯଦି 4/5 ସଂଖ୍ୟାଟିରେ କନସିଡର କରୁଛେ, ତାର ବ୍ୟୁତ୍କ୍ରମ କେତେ ହେଇଯିବ? 5/4। ବୁଝିପାରିଲ ନା? ନେକ୍ସଟ ନମ୍ବର ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନା ସଂଖ୍ୟା ଦ୍ୱୟର ଯୋଗଫଳ 11 ବିଭକ୍ତକ 30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ବିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ବି ନିରୂପଣ କରିବା ପାଇଁ କହିଛି। ଏଠି ସଂଖ୍ୟା ଦୁଇଟାକୁ ଆମେ ବାହାର କରିବା ପାଇଁ କହିଛି। ତ ସର୍ବପ୍ରଥମେ କ୍ୱେଶ୍ଚିନ୍ଟି ବୁଝ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ମୁଁ 1 ନମ୍ବରରେ କରିଲା ବେଳେ କହିଥିଲି, କ୍ରମିକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ 3, 4, 6, 7, 10, 11 ଏସବୁ ହେଲେ ଆମର କ'ଣ କ୍ରମିକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ। ଯଦି ଆମେ ଏଠି କ'ଣ କରିବା, ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଲେଟ୍ ସଂଖ୍ୟାଟି କେତେ ଧରାଯାଉ ସମାନ x। ସଂଖ୍ୟାଟିକୁ ଆମେ କେତେ ଧରିବା? ସଂଖ୍ୟାଟିକୁ ଯଦି ଆମେ x ଧରିବା, ତ ଅନ୍ୟଟି କେତେ ବାହାରିବ? ଅନ୍ୟ ସଂଖ୍ୟାଟି ଅର୍ଥାତ୍ ଅନ୍ୟଟି କେତେ ହେଇଯିବ? X plus 1। ବୁଝିପାରିଲ ନା? ତ ଏଇ ସଂଖ୍ୟାର ବ୍ୟୁତ୍କ୍ରମ କେତେ ବାହାରିବ କହିଲ ଦେଖି? ସଂଖ୍ୟାଟିର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବାଇ x ହେଇଯିବ। ଏବଂ x plus 1 ର ବ୍ୟୁତ୍କ୍ରମ ସେମିତି କେତେ ହେଇଯିବ? X plus 1 ର ବ୍ୟୁତ୍କ୍ରମ କେତେ ହବ? 1 ବାଇ x plus 1। ବୁଝିହେଲା? ତ ଏକର୍ଡିଂ ଟୁ କ୍ୱେଶ୍ଚନ, ମାନେ ପ୍ରଶ୍ନାନୁସାରେ କ'ଣ କହିଛି? ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30। That mean ଯୋଉ ପୂର୍ଣ୍ଣ ସଂଖ୍ୟା ଦୁଇଟା ଆମର x ଆଉ ଗୋଟେ x plus 1 ବାହାରିଲା, ସେଇ ଦୁଇଟା ଯାକର ଆମେ ଯୋଉ ବ୍ୟୁତ୍କ୍ରମ ବାହାର କଲେ, ସେ ବ୍ୟୁତ୍କ୍ରମ ମାନଙ୍କର ସମଷ୍ଟି କେତେ? 11 ବିଭକ୍ତକ 30। ସେଠି ତମେ ମାନେ x plus x plus 1 କରିଦେବ ନାହିଁ, ଅର୍ଥାତ୍ x ରେ x plus 1 କରିଦେଇକିରି କେତେ 11 ବିଭକ୍ତକ 30 କରିଦେବ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ବୁଝିପାରିଲ? ତାର ଭଗ୍ନ ସଂଖ୍ୟା ଦ୍ୱୟର ସମଷ୍ଟି ଅର୍ଥାତ୍ 1 by x plus 1 by x plus 1 that equals to 11/30। ବୁଝିପାରିଲ ନା ବୁଝିପାରିଲ ନାହିଁ? ତ ବର୍ତ୍ତମାନ ତମେ ତାକୁ ସମାଧାନ କରିପାରିବ। କିପରି ଭାବରେ ସମାଧାନ କରିବ ଦେଖ। X into x plus 1 କ'ଣ ନେବ ତମେ ମାନେ ତାର ଲସାଗୁ ନେଇଯିବ। ତ ଏଠି କେତେ ହେଇଯିବ? X plus 1, ଏଠି ହେଇଯିବ x that equals to 11/30। ବୁଝିପାରିଲ ନା? ତ ଏଟା କେତେ ହେଇଗଲା? 2x plus 1 by x into x ହେଇଗଲା x square plus x that equals to 11/30 ହେଲା। ତ ବର୍ତ୍ତମାନ ଏଠି କ୍ରସ୍ ମଲ୍ଟିପ୍ଲିକେସନ କରିଦେବ, 11 into x square plus x that equals to 30 into 2x plus 1। ତ ଏଟା ହେଇଗଲା 11x square plus 11x equals to 32 ଯା 60x plus 30। ତ ବର୍ତ୍ତମାନ 11x square plus 11x ଥାଉ, minus 60x minus 30 that equals to 0। ତ ଏଇଠି ତମର ଦେଖ ଟର୍ମଟା କ'ଣ ହେଇଯିବ? 11x square plus 11x minus 60 plus 11 minus 60 plus 11 minus 60 କେତେ ହେଇଯିବ? 10ରୁ 1 ଗଲେ 9, 5ରୁ 1 ଗଲେ 4, ମାଇନସ୍ 49 ହେବ। Minus 49x minus 30 that equals to 0। ତାପରେ ତମେ ଏଟାକୁ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବ, ପୂର୍ଣ୍ଣବର୍ଗ ପ୍ରଣାଳୀରେ କରିବ, ତମକୁ ଯୋଉଟା ସହଜ ଲାଗିବ ସେଇ ପ୍ରଣାଳୀରେ ତମେ କରିବ। ବୁଝିପାରିଲ? ଠିକ ଅଛି, କରିକି ତମେ ତାର ଆନ୍ସର ବାହାର କରିବ। ତ ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ଆଚ୍ଛା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେକର ଗୋଟେ ସଂଖ୍ୟା x ଆଉ ଗୋଟେ କେତେ ହେଇଯିବ? X plus 1 ନା ନାହିଁ? ବୁଝିହେଲା? ତ ଏହାର ବ୍ୟୁତ୍କ୍ରମ ସେମିତି କେତେ ହେଇଯିବ? 1 ବାଇ x। ଏହାର ବ୍ୟୁତ୍କ୍ରମ ସେଇ ସେମ୍ ଜିନିଷ 1 ବାଇ x plus 1 ହେଇଯିବ, କିଛି ଚେଞ୍ଜେସ୍ ନାହିଁ। ଏହାର ପ୍ରିଭିୟସ୍ ନମ୍ବରଟି ଯେମିତି ଥିଲା, ଏଇ ନମ୍ବରଟି ବି ଠିକ୍ ସେଇଭଳିଆ ଭାବରେ ହବ। ତ କ୍ୱେଶ୍ଚନରେ କ'ଣ ଦେଇଛି? ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି that equals to 1 by x plus 1 by x plus 1 that equals to କେତେ? 23/132 ଦେଇଛି। ତ କରିବା ପାଇଁ ଏଟା ଠିକ୍ ସେଇଭଳିଆ ଭାବରେ କ'ଣ କରିବ ତମେ ଲସାଗୁ ନବ। X into x plus 1 ହେଲେ କେତେ ହେଇଯିବ? X plus 1 plus x equals to 23/132। ବୁଝିପାରିଲ ନା? ତ ଉପରେ ହେଇଯିବ କେତେ? 2x plus 1 by x square plus x that equals to 23/132। ଏଠି ଠିକ୍ ସେମିତି କ'ଣ କରିବ? ତାର କ୍ରସ୍ ମଲ୍ଟିପ୍ଲିକେସନ କରିଦେବ। ବୁଝିପାରିଲ?
କ୍ରସ୍ ମଲ୍ଟିପ୍ଲିକେସନ୍ କରିକିରି ତମେ ତାର ଆନ୍ସର ବାହାର କରିବା ପାଇଁ ଚେଷ୍ଟା କରିବ। ତାର ଆନ୍ସର କେତେ ବାହାରିବ? 11 ଆଣ୍ଡ 12 ବୋଲି ବାହାରିବ। ବୁଝିଲା? ସଂଖ୍ୟା ଦୁଇଟା କେତେ ବାହାରିବ? ଗୋଟେ 11 ଏବଂ ଅନ୍ୟଟି କେତେ ବାହାରିବ? 12 ବୋଲିକିରି ବାହାରିବ। ବୁଝିହେଲା? ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। ନେକ୍ସଟ ନମ୍ବର ଦେଇଛି, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ। 51କୁ ଏମିତି ଦୁଇଟା ସଂଖ୍ୟାରେ ଭାଗ କରିବ ଯେ ତାର ଗୁଣଫଳ କେତେ ହେବ? 378। ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ସଂଖ୍ୟା ଦୁଇଟା ନିର୍ଣ୍ଣୟ କରିବା ପାଇଁ ସିଏ କହୁଛି। ତ କେମିତି କରିବା? ଆଚ୍ଛା ଦେଖ, ଏଠି 51କୁ ଆମେ ଦୁଇଟା ସଂଖ୍ୟାରେ ଭାଗ କରିବା, ଠିକ ଅଛି। ଯଦି ମୁଁ ଗୋଟେ 51କୁ ମୁଁ ଏକ୍ସ ରଖେ, ଆଉ ଗୋଟେଟା କେତେ ହେଇଯିବ ମୋର? 51 ଫେଡ଼ାଣ ଏକ୍ସ ନା ନାହିଁ? ବୁଝିପାରିଲ? ତ ସେଥିପାଇଁ କ'ଣ କରିବା ଆମେ? ଲେଟ୍ ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ସମାନ କେତେ? ଏକ୍ସ। ତ ଅନ୍ୟଟି କେତେ ହେଇଯିବ କିରେ? ଅନ୍ୟଟି ହେଇଯିବ 11, ସରି, 51 ମାଇନସ୍ ଏକ୍ସ, କାହିଁକିନା ଆମର 51କୁ ହିଁ ଭାଗ କରିବାର ଅଛି। ଅତଏବ ପ୍ରଶ୍ନାନୁସାରେ କେତେ କହିଛି? X into 51 minus x, ସଂଖ୍ୟା ଦ୍ୱୟର ଗୁଣଫଳ କେତେ ହବ? 378। ବୁଝିହେଲା? ତ x into 51 ହେଇଯିବ 51x minus x square, that equals to 378 ହେଲା ନା? ତ ଏଠି ତମର କ'ଣ କରିଦବ? 378 ଥାଉ ରାଇଟ୍ ସାଇଡ୍ରେ, ଏ ଦି ଟର୍ମଟାକୁ ତମେ ରାଇଟ୍ ସାଇଡ୍ ନେଇଯିବ। ତ କେତେ ହେଇଯିବ? X square minus 51x plus 378, that equals to 0. 78 multiply by x square କେତେ ହେଇଯିବ? 378 x square ଆଉ ମିଶେଇଲେ ହେଉଥିବ ମାଇନସ୍ 51 x ହେଉଥିବ। ଏମିତି ଦୁଇଟା ସଂଖ୍ୟାରେ ତମକୁ ଭାଙ୍ଗିବାର ଅଛି। ତ ଗୋଟେ ମାଇନସ୍ 42, ଗୋଟେ ମାଇନସ୍ 9। ତମେ ମାନେ ସେଇ ଉତ୍ପାଦକ ଫର୍ମୁଲା ୟୁଜ୍ କରିକିରି ଯୋଉଟା ମୁଁ କରେଇଥିଲି, ସେଟାକୁ କରିକିରି ତମେ କ'ଣ କରିବ? ତାକୁ କରିବ। ଏହାର ପୂର୍ବ ଯୋଉ ଆମେ କରିଥିଲେ, 400 ଯେମିତି ବାହାର କରିଥିଲେ, ସେଇଭଳିଆ କରିବ। ଏଠି ଯଦି ଆମେ କରିବା, ଟାଇମ୍ ଟେକିଂ ଯିବ। ତ ସେଟା ତମେ ମାନେ ନିଜେ କରିବ, କରିକିରି କେତେ ହେଲା ବୋଲିକିରି ତାପରେ କରିବ। ଗୋଟେ ମାଇନସ୍ 42 ଆଉ ଗୋଟେ ମାଇନସ୍ 9 ହେବ। ତ ଆମେ କ'ଣ କରିବା? X square minus 42x minus 9x plus 378, that equals to କେତେ କରିଦେବା? 0 କରିବା। ତ ଏଠୁ ଯଦି ଆମର x common ଯିବ, କେତେ ହେଇଯିବ? X minus 42 ରହିବ। ଏଠୁ ଯଦି ଆମେ 9 କମନ୍ ନେବା, ତ କେତେ ହେଇଯିବ? 9 into x minus 9x minus 42, 42 into 9 କେତେ ହେବ? 378 ସମାନ 0। ତ ଦେଖ, x minus 42 ଆମର କ'ଣ କମନ୍ ଅଛି, ଆଉ ଗୋଟେ x minus 9, that equals to 0 ହେଇଗଲା। ଠିକ ଅଛି। ତ ଏଠି ଦୁଇଟା case, x minus 42 equals to 0 କରିପାରିବା, either x minus 9 that equals to 0 କରିପାରିବା। ତ x ଆମର କେତେ ବାହାରିଲା? 42 ବାହାରିଲା। Either x equals to କେତେ ବାହାରିଲା? 9। ତ ଆମର ଦେଖୁନ, ସଂଖ୍ୟାଟି ଦେଖ, ଯଦି ଆମେ x କୁ କନସିଡର କରିବା କେତେ? 42। ତ ଆମର ଅନ୍ୟ ସଂଖ୍ୟାଟି କେତେ ବାହାର କରୁଛେ ଆମେ? 51 minus x କରୁଛେ। ତ 51 minus 42 କେତେ ହେଇଯାଉଛି? 9 ହେଇଯାଉଛି। ଏଗେନ୍ ଯଦି ଆମେ କ'ଣ କରିବା ନା, ସଂଖ୍ୟାଟିକି ଆମେ କେତେ କନସିଡର କରିବା? 9। ତ ଆରଟା କେତେ ଆମର ଥିଲା? 51 minus x। ତ କେତେ ହେଇଯିବ? 51 minus 9, that equals to 42। ତ ସଂଖ୍ୟା ଦୁଇଟା ଆମର କେତେ କେତେ ବାହାରିଲେ? ସଂଖ୍ୟା ଦୁଇଟା ଆମର ଗୋଟେ ବାହାରିଲେ 42 ଆଉ ଗୋଟେ ବାହାରିଲା 9। ବୁଝିପାରିଲ? ତ ଆଜିର କ୍ଲାସରେ ଆମେ ଏକ୍ସରସାଇଜ 2B ର 1 ନମ୍ବର ଓ 2 ନମ୍ବର ପ୍ରତ୍ୟେକଟି ଗଣିତକୁ କଲେ। ଏହାର ନେକ୍ସଟ କ୍ଲାସରେ ଆମେ 3 ନମ୍ବରରୁ କରିବା। Thank you so much for watching.